ଯେତେବେଳେ ପଶ୍ଚିମବଙ୍ଗରେ ସାଧାରଣ ନିର୍ବାଚନ, ସେତେବେଳେ ମୁଁ ବାରମ୍ବାର ସୁଧାଂଶୁ ବାବୁଙ୍କୁ, ସୁନୀଲ ବାବୁଙ୍କୁ ପଚାରୁଥିଲି ଯେ କ'ଣ ନିର୍ବାଚନ ଫଳାଫଳ ହେବାକୁ ଯାଉଛି। ଏବଂ ସେତେବେଳେ ବହୁତ ବଡ଼ ବଡ଼ ଗଣମାଧ୍ୟମ ନ୍ୟାସନାଲ ଲେବୁଲରେ ଯେଉଁମାନେ ସେଠି ରିପୋର୍ଟିଂ କରୁଥିଲେ, ତାଙ୍କର ଯେଉଁ ଥିଲା ଭର୍ଡିକ୍ଟ ଏବଂ ଓଡ଼ିଶାର ପକେଟ୍ ନ୍ୟୁଜ୍ ସେଦିନ ରିପୋର୍ଟିଂ କରୁଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନିଜ ଗାଁ, ଯେଉଁଠୁ ସେ ସେଠି ନିର୍ବାଚନ ଲଢ଼ିକିରି ପରାଜିତ ହେଲେ, ତାଙ୍କ ଘର ଆଗରେ, ସେ ଜିଲ୍ଲାଟି କେଉଁ ଜିଲ୍ଲା?
ଆମର ଥିଲା ତାଙ୍କର କ୍ଷମା, ମନେ ପଡ଼ୁନି ହଠାତ୍।
ସେ ତାଙ୍କ ନେଟିଭ୍ ଘର ଆଗରେ ସୁଧାଂଶୁ ବାବୁ ରିପୋର୍ଟିଂ କରୁଥିଲେ ଏବଂ ସେଇଠୁ ମମତା ବାନାର୍ଜୀ ପରାଜିତ ହେଲେ। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହିସାବରେ 200ରୁ ଉର୍ଦ୍ଧ୍ୱ ବିଧାନସଭା କ୍ଷେତ୍ର ତୃଣମୂଳ କଂଗ୍ରେସ ଦଖଲକୁ ଗଲା।
ହ୍ୟାଲୋ, ହଁ, ବର୍ତ୍ତମାନ ପଲିଟିକାଲ ମହାକୁମ୍ଭର ଆଉ ଏକ ପର୍ବରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆସିକି ଆମ ସହିତ ପହଞ୍ଚୁଛନ୍ତି। ତାଙ୍କ ସହିତ ଆମେ ଖୋଲାଖୋଲି ଭାବେ ସିଧାସଳଖ କଥା ହେବା ଯେ ଏଇ ଯେଉଁ ରାଜନୈତିକ ସାମ୍ପ୍ରତିକ ପରିସ୍ଥିତିରେ ଆଗକୁ ସେ କ'ଣ କେମିତି ଦେଖୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ, ତାଙ୍କ ସହିତ ଆମେ ଆଲୋଚନା କରିବା। ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଯିଏକି ବିଜୁ ଜନତା ଦଳ ହାରିବା ପରେ ପୁରା ଲଗାତାର ଭାବେ ଦଳର ମୋର୍ଚ୍ଚା ସମ୍ଭାଳିଛନ୍ତି। ଏବଂ ସଞ୍ଜୟ ଦାସ ବର୍ମା ଜଣେ ଏଭଳି ଚେହେରା ଯିଏକି ରାଜ୍ୟ ରାଜନୀତିରେ ତାଙ୍କୁ କିଏ ପସନ୍ଦ ନ କରିପାରେ, କିନ୍ତୁ ତାଙ୍କୁ କିଏ ମାନେ ଦୂରେଇ ଯାଇପାରେ ବା ତାଙ୍କୁ ନେଇକି ଚର୍ଚ୍ଚା କରାନଯିବ ଏହା ହେଇନପାରେ। ସଞ୍ଜୟ ବାବୁ, ଆପଣଙ୍କୁ ଆମର ପଲିଟିକାଲ ମହାକୁମ୍ଭକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆପଣ ପକେଟ୍ ନ୍ୟୁଜ୍ ଯେଉଁ ଦ୍ୱାଦଶ ବର୍ଷରେ ପହଞ୍ଚିଲା, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ପକେଟ୍ ନ୍ୟୁଜ୍କୁ, ଗୋଟିଏ ଦଶନ୍ଧିର ଶେଷ କରି ଦ୍ୱାଦଶ ବର୍ଷରେ ପହଞ୍ଚୁଛି। ଏହା ପଛରେ ମୁଁ ଦେଖିଛି ନିରନ୍ତର ଭାବରେ ଗୋଟିଏ ସଂଘର୍ଷ, ଏବଂ ସେ ସଂଘର୍ଷ କେବଳ ଓଡ଼ିଶା ମାଟିରେ ସୀମିତ ନଥିଲା। ସାରା ଭାରତବର୍ଷରେ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ରିପୋର୍ଟିଂ କରି ନିଜର ବିଶ୍ୱାସନୀୟତାକୁ ପ୍ରତିପାଦିତ କରିବାରେ ପକେଟ୍ ନ୍ୟୁଜ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଜି ସମସ୍ତେ ସ୍ୱୀକାର କରିବେ। ଗୋଟିଏ ଛୋଟିଆ ଅନୁଭୂତିରୁ ଏତିକି କହିଲେ ସ୍ପଷ୍ଟ ହେବ, ଯେତେବେଳେ ପଶ୍ଚିମବଙ୍ଗରେ ସାଧାରଣ ନିର୍ବାଚନ, ସେତେବେଳେ ମୁଁ ବାରମ୍ବାର ସୁଧାଂଶୁ ବାବୁଙ୍କୁ, ସୁନୀଲ ବାବୁଙ୍କୁ ପଚାରୁଥିଲି ଯେ କ'ଣ ନିର୍ବାଚନ ଫଳାଫଳ ହେବାକୁ ଯାଉଛି। ଏବଂ ସେତେବେଳେ ବହୁତ ବଡ଼ ବଡ଼ ଗଣମାଧ୍ୟମ ନ୍ୟାସନାଲ ଲେବୁଲରେ ଯେଉଁମାନେ ସେଠି ରିପୋର୍ଟିଂ କରୁଥିଲେ, ତାଙ୍କର ଯେଉଁ ଥିଲା ଭର୍ଡିକ୍ଟ ଏବଂ ଓଡ଼ିଶାର ପକେଟ୍ ନ୍ୟୁଜ୍ ସେଦିନ ରିପୋର୍ଟିଂ କରୁଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନିଜ ଗାଁ, ଯେଉଁଠୁ ସେ ସେଠି ନିର୍ବାଚନ ଲଢ଼ିକିରି ପରାଜିତ ହେଲେ, ତାଙ୍କ ଘର ଆଗରେ, ସେ ଜିଲ୍ଲାଟି କେଉଁ ଜିଲ୍ଲା?
ତାଙ୍କର କ୍ଷମା, ମନେ ପଡ଼ୁନି ହଠାତ୍।
ସେ ତାଙ୍କ ନେଟିଭ୍ ଘର ଆଗରେ ସୁଧାଂଶୁ ବାବୁ ରିପୋର୍ଟିଂ କରୁଥିଲେ ଏବଂ ସେଇଠୁ ମମତା ବାନାର୍ଜୀ ପରାଜିତ ହେଲେ। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହିସାବରେ 200ରୁ ଉର୍ଦ୍ଧ୍ୱ ବିଧାନସଭା କ୍ଷେତ୍ର ତୃଣମୂଳ କଂଗ୍ରେସ ଦଖଲକୁ ଗଲା। ଏହା ଥିଲା ପକେଟ୍ ନ୍ୟୁଜ୍ର ଆକଳନ, ସୁଧାଂଶୁ ବାବୁଙ୍କର ଆକଳନ। ତେଣୁ ବେଳେବେଳେ ଯେତେବେଳେ ବହୁତ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଗୋଟିଏ ଆଭିମୁଖ୍ୟକୁ ପୋଷଣ କରନ୍ତି, କିନ୍ତୁ ପକେଟ୍ ନ୍ୟୁଜ୍ ସମକାଳୀନ ରାଜନୀତି, ସାମାଜିକ ବ୍ୟବସ୍ଥା ଏବଂ ଆମର ଜୀବନ ଜଞ୍ଜାଳର ଗୋଟିଏ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିହାସର କାଳଖଣ୍ଡରେ ପକେଟ୍ ନ୍ୟୁଜ୍ ତା'ର ନିଜସ୍ୱ ଗୋଟିଏ ସ୍ୱର ସ୍ଥାପନ କରିସାରିଛି ଏବଂ ଆହୁରି ଆଗକୁ ଆଗକୁ ସଶକ୍ତ ହେବ, ଏ ଭରସା।